ଛାତିଥରା ଦୁର୍ଘଟଣା। ନୟାଗଡ଼ ବୈତରଣୀ ପୋଲ ନିକଟରେ ଦୁଇ ହାଇୱା ମୁହାଁମୁହିଁ ଧକ୍କା, ଜଣେ ମୃତ, ଆଉ ଜଣେ ସଂକଟାପନ୍ନ। କେନ୍ଦୁଝର ଜିଲ୍ଲାରେ ଦୁର୍ଘଟଣାର ଧାରା ଥମିବାର ନାଁ ଧରୁନି। ରାସ୍ତାରେ ଯାତାୟାତ କରିବାକୁ ମଧ୍ୟ ଲୋକମାନେ ଭୟଭୀତ ହେଉଥିବା ବେଳେ ପୁଣି ଘଟିଛି ଏକ ଭୟଙ୍କର ସଡ଼କ ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅଧୀନ ଝୁମ୍ପୁରା ବ୍ଲକ ନୟାଗଡ଼ ବୈତରଣୀ ପୋଲ ନିକଟରେ ଦୁଇଟି ହାଇୱା ଟ୍ରକ୍ ମୁହାଁମୁହିଁ ଧକ୍କା ଲାଗି ଜଣେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇ ସଂକଟାପନ୍ନ ଅବସ୍ଥାରେ ଥିବା ଖବର ମିଳିଛି। ସୂଚନା ଅନୁସାରେ, ବାମେବାରୀ ପଟୁ ଆଇରନ୍ ଭର୍ତ୍ତି କରି ଯାଉଥିବା ଏକ ହାଇୱା ଟ୍ରକ୍ ଓ ପଲାସପଙ୍ଗା ପଟୁ ଆସୁଥିବା ଅନ୍ୟ ଟ୍ରକ୍ ମଧ୍ୟରେ ଭୟାବହ ଧକ୍କା ଘଟିଥିଲା। ଦୁଇଟି ଯାକ ଅଧିକ ଗତିରେ ଥିବାରୁ ଧକ୍କାଟି ବହୁତ ସାଂଘାତିକ ହୋଇଥିଲା। ଫଳରେ ଗୋଟିଏ ଟ୍ରକ୍ର ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଟ୍ରକ୍ର ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଘଟଣା ପରେ ସ୍ଥାନୀୟ ଲୋକ ଓ ପୋଲିସ ଉଦ୍ୟମରେ ଆହତଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଯାଇଛି। ବେପାରୁଆ ଓ ଅତ୍ୟଧିକ ଗତିରେ ଗାଡ଼ି ଚାଳନା ହେତୁ ଏଭଳି ଦୁର୍ଘଟଣା ଘଟିଥିବା ଚର୍ଚ୍ଚା ହେଉଛି। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଦୁର୍ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଛାଇଯାଇଛି ଏବଂ ସଡ଼କ ସୁରକ୍ଷା ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।